ନଳିତା ଚାଷର ଗାଁ ବିଲିପଡ଼ା। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗାଁର ପ୍ରାୟ 150 ଚାଷୀ ନଳିତା ଚାଷକୁ ନିଜର ବୃତ୍ତି ରୂପେ ଆପଣେଇଛନ୍ତି। ଚଳିତ ବର୍ଷ ବନ୍ୟା ହୋଇନଥିବାରୁ ଭଲ ଅମଳ ହୋଇଥିବା କହିଛନ୍ତି ଚାଷୀ। ଫଳରେ ଏଥର ଦୀପାବଳିରେ କାଉଁରିଆ କାଠି ବିକ୍ରି କରି ଭଲ ରୋଜଗାର କରିପାରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ନଳିତା ଚାଷ କରି ସେଥିରୁ ବାହାରୁଥିବା ଝୋଟକୁ ବିକ୍ରି କରିବା ସହିତ ଦୀପାବଳିରେ ବ୍ୟବହୃତ ହେଉଥିବା କାଉଁରିଆ କାଠିକୁ ମଧ୍ୟ ବିକ୍ରି କରି ଭଲ ଦୁଇ ପଇସା ଆୟ କରିଥାନ୍ତି। କୃଷି ବିଭାଗ କେନ୍ଦ୍ରରୁ ନଳିତା ମଞ୍ଜି କିଣି ଜ୍ୟେଷ୍ଠ ମାସରେ ଚାଷ କାମ ଆରମ୍ଭ କରନ୍ତି। ପ୍ରାୟ 2 ମାସ ପରେ ନଳିତା ଗଛ ପାକଳ ହୋଇଯିବା ପରେ ତାକୁ ଜମିରୁ କାଟି ଆଣି ବିଡ଼ା କରିବା ସହିତ ପୋଖରୀ କିମ୍ବା ଗାଡ଼ିଆ ଭିତରେ ବୁଡ଼ାଇ ରଖିଦିଅନ୍ତି। ପାଖାପାଖି 15 ଦିନ ପରେ ଏହି ଗଛ ସବୁ ପାଣିରେ ଭିଜି ସାରିଥାଏ। ପରେ ତାକୁ ପାଣିରୁ ବାହାର କରି ସେଥିରୁ ଝୋଟ ପ୍ରସ୍ତୁତ କରିଥାନ୍ତି।
ଦୀପାବଳି ମାସେ ଥିବା ପୂର୍ବରୁ, ଦେଢ଼ ମାସ ଆଗରୁ କାଟୁ। କାଟି ବଡ଼ କେନାଲ କି ପୋଖରୀ ମାଧ୍ୟମରେ ଆକୁ କାଟିକି ଆଣିକି ପକାଉ। ବୁଡ଼ାଇବା ପରେ ଆଉ ତା ଉପରେ ମାଟି ବସ୍ତା 15-20ଟା ନଦିବା ପରେ ସିଏ 15-20 ଦିନ ବୁଡ଼ିକି ରହେ। ତାପରେ ଆମେ କାଉଁରିଆ ତା ଭିତରୁ ବାହାର କରୁ।
ଝୋଟ ବାହାର କରିସାରିବା ପରେ ସେଥିରୁ କାଉଁରିଆ କାଠିକୁ ଅଲଗା କରିଦିଆଯାଏ। ସେଇ କାଠିକୁ ଶୁଖାଇ ବିକ୍ରି କରିବା ପାଇଁ ପ୍ରସ୍ତୁତ କରିଥାନ୍ତି ଚାଷୀ। ଅନେକ ଚାଷୀ ଏହି କାଠିକୁ ନେଇ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଅନେକ ଚାଷୀ ମଧ୍ୟ କମ୍ ଲାଭରେ ବ୍ୟବସାୟୀଙ୍କୁ ବିକ୍ରି କରିଦିଅନ୍ତି।
ଜ୍ୟେଷ୍ଠ ମାସରୁ ଆରମ୍ଭ ହୁଏ, ତାପରେ ମଣ୍ଡି ଡି ଅଫିସରୁ ଆସେ। ଡି ଅଫିସ ଆସିକି ବୁଣା ହେଇକି ସାର ଫାର ପଡ଼ିକି ଇଏ ହୁଏ। ଏଇ ଟାଇମ୍ରେ ଏଠି ବାଡ଼ିଆ ହେଲା, ଧୁଆ ହେଇକି ବିକା ହବ ଦୀପାବଳି ଆଉ କଣ।
100-150 ପାଖାପାଖି କରୁଛନ୍ତି। ବହୁତ ଲୋକ ଆଗ୍ରହ ହେଇପାରୁନାହାନ୍ତି, କାରଣ ବହୁତ କଷ୍ଟ ହେଉଛି। ଏ ମିଡିଲ ସାଇଜର ଲୋକ ସେଇମାନେ ହିଁ କରୁଛନ୍ତି।
ଚଳିତ ବର୍ଷ ଅନୁକୂଳ ଜଳବାୟୁ କାରଣରୁ ଭଲ ଅମଳ ହୋଇଥିବା ବେଳେ ଅଧିକ ବ୍ୟବସାୟ ହେବାର ଆଶା ରଖିଛନ୍ତି ଚାଷୀ।
ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ଗାଁରେ ନଳିତା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପାଖାପାଖି 150 ପରିବାର। ଚଳିତ ବର୍ଷ ବନ୍ୟା ନଥିବାରୁ ଭଲ ଫସଲ ହୋଇଥିବା କହିଛନ୍ତି ଚାଷୀ। ସେପଟେ ଆଗକୁ ଦୀପାବଳି ଆସୁଥିବାରୁ ଭଲ ଆୟ ମଧ୍ୟ ହୋଇପାରିବ ବୋଲିକି ଆଶା ରଖିଛନ୍ତି ସ୍ଥାନୀୟ ଚାଷୀ। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନେକ୍ଟ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।